ମୁଁ ହେଉଛି ମନୋରଞ୍ଜନ ରାୟ, ପ୍ରଧାନ ଶିକ୍ଷକ, କାନପୁର ପ୍ରାଥମିକ ବିଦ୍ୟାଳୟ। ମୋ ଝିଅ ହେଉଛି ନିଆଳି ହାଇସ୍କୁଲରେ ଅଧ୍ୟୟନରତ ଥିଲା। ସେ ଦଶମ ଶ୍ରେଣୀ ପରୀକ୍ଷାରେ 500 600 ନମ୍ବରରୁ 546 ନମ୍ବର ରଖି A1 ଗ୍ରେଡ଼ରେ କୃତକାର୍ଯ୍ୟ ହୋଇଯାଇଛି।
କେତେ ଖୁସି ଅଛନ୍ତି ପିଲାର ଯୋଉ
ପିଲାର ଯେତିକି ଖୁସି, ସିଏ ଯେତିକି ନମ୍ବର ରଖିଛି ଆମେ ସେତିକି ବହୁତ ଖୁସି ଅଛୁ। ଆଉ ଟିକେ ଚେଷ୍ଟା କରିଥିଲେ ଆଉ ଟିକେ ଅଧିକ ନମ୍ବର ରଖିପାରିଥାନ୍ତା। ତେଣୁ ପିଲା ତାର ନିଜ ଭବିଷ୍ୟତ ନିଜେ ତିଆରି କରିବାକୁ ଚେଷ୍ଟା କରିବ। ଆଉ ଅଧିକରୁ ଅଧିକ କେମିତି ନମ୍ବର ରଖିବ ଆଗାମୀ ପରୀକ୍ଷା ମାନଙ୍କରେ, ସେଥିପ୍ରତି ସେ ସତର୍କ ଧ୍ୟାନ ଅବଲମ୍ବନ କରିବାକୁ ପଡ଼ିବ। ତାର ଇଏ ଦେହଟା ବିଦ୍ୟାଳୟ ତା ପ୍ରାଥମିକ ଶିକ୍ଷା ଅନୁସାରେ ତା ପିତା ମାତା, ଅଜା ଆଈ, ଜେଜେମା, ମାମୁଁ ମାଇଁ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ନିଆଳି ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଯଥା ଆମ ବିଳାସମଣି ହାଇସ୍କୁଲର ପୂର୍ବତନ ଶିକ୍ଷକ ଆମ BRCC Surendra Kumar Sarangi ମହୋଦୟ, ଆଲୋକ କୁମାର ଦାସ ମହୋଦୟ, ବିଷ୍ଣୁଚରଣ ସାହୁ ମହୋଦୟ ଆଉ ଗୁରୁଭାଇ ମହୋଦୟ, ଏ ସମସ୍ତଙ୍କର ଚେଷ୍ଟା ଫଳରେ ଇଏ ଆଜି ଏ କୃତକାର୍ଯ୍ୟ ହୋଇପାରିଛି। ତେଣୁ ସମସ୍ତଙ୍କ ଶ୍ରେୟ ଆମର ପିଲା ଆଉ ସମସ୍ତଙ୍କ ଶ୍ରେୟ ଆମ ଶିକ୍ଷକମାନଙ୍କ ଦ୍ୱାରା ସମ୍ଭବପର ହୋଇପାରିଛି।
କ'ଣ ଆଗକୁ ପିଲାର ଭବିଷ୍ୟତକୁ ନେଇକି କ'ଣ ଚିନ୍ତା କରୁଛନ୍ତି?
ସେ ଭବିଷ୍ୟତରେ +2 କ୍ୟାରିୟର ଭଲ କରି ସିଭିଲ୍ ଲାଇନରେ ଭଲ କଲେ, ତେଣୁ ଆମ ରାଜ୍ୟ, ଆମ ଗାଁ ଆମର ଯେମିତି ଭଲ ନାମ ରଖିପାରିବ, ସେଥିପ୍ରତି ବିଶେଷ ବିଶେଷ ଧ୍ୟାନ ଦେବାକୁ ମୁଁ ତାକୁ ଲକ୍ଷ୍ୟ ରଖିଛି। ସେଥିପ୍ରତି ମୁଁ ବି ମଧ୍ୟ ନିଜେ ସଚେତନ ହେଇଅଛି।
କ'ଣ ଆପଣଙ୍କର ଆଶା ରହିଛି? କେମିତି ସ୍କୁଲରେ ପାଠ ପଢ଼ା ହେଉଥିଲା? କ'ଣ ଏକ୍ସପିରିଏନ୍ସ ରହିଛି ଆପଣଙ୍କର?
ଏକ୍ସପିରିଏନ୍ସ ତ ସ୍କୁଲରେ ବହୁତ ଭଲ ରହିଥିଲା। ମୁଁ ନିଆଳି ହାଇସ୍କୁଲକୁ ଜଏନ୍ କଲି ନାଇନ୍ଥ କ୍ଲାସ୍ରେ। ତ ନାଇନ୍ଥ କ୍ଲାସ୍ ତ ପୁରା କୋଭିଡ଼ରେ ଥିଲା। ମୁଁ ଯେହେତୁ ଆସିଥିଲି ନୂଆ ନୂଆ, ମୋତେ ଲାଗୁଥିଲା କି ମାନେ ସ୍କୁଲରେ କିଛି ହେବ ବୋଲି। ବଟ୍ ମୋତେ ଆମ ସ୍କୁଲରେ ବହୁତ ଟିଚର୍ ମାନେ ବହୁତ ସପୋର୍ଟ କରିଥିଲେ, ବହୁତ ଭଲ ପାଉଥିଲେ। କେମିତି ଭଲ ପାଠ ପଢ଼ିକି କେମିତି ଭଲ ନମ୍ବର ରଖିବି, ସେଇ ପ୍ରତି ବି ମଧ୍ୟ ଚେଷ୍ଟା କରୁଥିଲେ ସବୁବେଳେ। ମାନେ କେମିତି ମାନେ ମେଥଡ଼ କ୍ଲିୟର ହେବ ସବୁ। ଆମ ସ୍କୁଲ ବି 5Tରେ ଯାଇଥିଲା ଫାଷ୍ଟ କରିକି, ସେଇଥିପାଇଁ ସେଠି ବି ଆମକୁ ବହୁତ ସୁବିଧା ହେଲା। ମାନେ ଆମକୁ ସ୍ମାର୍ଟ ଟିଭିରେ ପଢ଼ିକି ମାନେ ସବୁ ବୁଝିବା ପାଇଁ ବି ବହୁତ ସହଜ ହେଇଥିଲା। ଆଉ ଯାହା ପରିଶ୍ରମ ଥିଲା, ଯାହା ହେଲା ସବୁ ଭଲ ହେଲା। ତ ମୁଁ ବହୁତ ଖୁସି ଅଛି ସେଇଥିପାଇଁ।
କ'ଣ ଫ୍ୟୁଚରରେ ଆପଣଙ୍କର ପ୍ଲାନ୍ ରହିଛି?
ଫ୍ୟୁଚରରେ ପ୍ଲାନ୍ ଅଛି ତ ମୋର ଫାଷ୍ଟ ଅଛି, ଏଇଟା ତ ଫାଷ୍ଟ ଷ୍ଟାର୍ଟ ହେଲା କହିବାକୁ ଗଲେ। ତ ଏବେ +2 ଅଛି। +2ରେ ମୁଁ ୟାଠୁ ଭଲ ନମ୍ବର ରଖିବାକୁ ଚେଷ୍ଟା କରିବି। ଆଉ ଭଲ ନମ୍ବର ରଖିକି ମୁଁ ସିଭିଲ୍ ଲାଇନ୍ରେ ଯିବାକୁ ଚେଷ୍ଟା କରିବି ଆଉ ଆମର ଦେଶର ନାଁ ରଖିବି ତଥା ଆମ ଏଇ ଏରିଆର ନାଁ ରଖିବାକୁ ବହୁତ ଚେଷ୍ଟା କରିବି।
ସରକାର ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟେ ନୂଆ ଯୋଜନା କରିଛନ୍ତି, ସମ୍ମାନିତ କରିଛନ୍ତି, ବିଧାୟକ କରିଛନ୍ତି, ତାଙ୍କୁ କ'ଣ କହିବେ?
ତାଙ୍କୁ ତ ମୁଁ ଅନେକ ଅନେକ ଧନ୍ୟବାଦ ଦେବି, କାହିଁକିନା ମୋତେ ବହୁତ ଖୁସି ଲାଗୁଛି କି ନାଇଁ ଆଗରୁ ପିଲାମାନେ ବି ଏମିତି ଆମ ପରିବାରରୁ ବି ମଧ୍ୟ ପାଇଛନ୍ତି ଆଗରୁ ବହୁତ A1, but ସେମାନେ କେବେ ଏମିତି ସମ୍ମାନିତ ହେଇନାହାନ୍ତି। ତ ମୁଁ ଏବେ ଆଗରୁ ଆମକୁ ନିଆଳି ବି ଅଫିସରେ ମଧ୍ୟ ସମ୍ବର୍ଦ୍ଧନା କରାଯାଇଥିଲା, ଏଠି ବି ମଧ୍ୟ ସମ୍ବର୍ଦ୍ଧନା କରାଯାଉଛି, ତ ବହୁତ ଖୁସି ଲାଗୁଛି।
କ'ଣ କହିବେ ଆପଣଙ୍କର ଜୁନିୟର ଯେଉଁମାନେ ଏବେ?
ମୁଁ ଆମ ସ୍କୁଲରେ ମଧ୍ୟ, ଆମ ସ୍କୁଲ ତ ପ୍ରତିବର୍ଷ ଭଲ ରେଜଲ୍ଟ କରିଆସୁଛି। ଲାଷ୍ଟ 5, 6, 6 ବର୍ଷ ହେଲା ପ୍ରତିବର୍ଷ ଆମ ସ୍କୁଲରୁ A1 ପାଉଛନ୍ତି। ଆଉ ମୋର ଯେଉଁ ଜୁନିୟର ମାନେ ଅଛନ୍ତି, ମୁଁ ବି ଆଶା କରୁଛି, ଆମର ଏ ବର୍ଷ ମୁଁ ଗୋଟେ ପାଇଲି, ବଟ୍ ମୁଁ ଆଶା କରୁଛି କି ଆମର ଏ ବର୍ଷ 3ରୁ 4 ଜଣ A1।
ଦିଅ ତମର କେଉଁ ସ୍କୁଲରୁ, କେତେ ନମ୍ବର, କ'ଣ?
ମୋ ନାଁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟ। ମୁଁ ଆମର BM nodal high school Kantapada. ମୋର 600 ମାର୍କରୁ 572 ନମ୍ବର ରହିଛି।
କ'ଣ ଏକ୍ସପିରିଏନ୍ସ ରହିଥିଲା ସେତେବେଳେ ପରୀକ୍ଷା ସମୟରେ? କୋଭିଡ଼ ସମୟ ଚାଲିଥିଲା, କ'ଣ କେମିତି ପାଠ ପଢ଼ା?
ଅନଲାଇନରେ ତ ଯାହା ପାଠ ପଢ଼ା ହେଉଥିଲା, ସେଇଥିରେ ଆମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ସାହାଯ୍ୟ କରିଛନ୍ତି ଆମକୁ ପାଠ ପଢ଼ାରେ ଓ ଆମର ବିଶେଷ କରି ଆମର ଘର ଲୋକମାନଙ୍କର ବହୁତ ଅବଦାନ ରହିଛି। ତା ସହିତ ମୋର କୋଚିଂର ସାର୍ମାନେ ବହୁତ ମୋ ପାଇଁ ବହୁତ କଷ୍ଟ କରିଛନ୍ତି। ସେମାନେ ମୋତେ ଅଧିକ ସମୟ ଆଉ ମୋର କେତେ ସମୟ ସହପାଠୀମାନଙ୍କୁ ଅଧିକ ସମୟ ପାଠ ପଢ଼ାଇଥାନ୍ତି ଓ ନିଜର ଅଫିସ୍ କାମ ଛାଡ଼ିକି ମଧ୍ୟ ଆମକୁ ସେ ଗାଇଡ଼ କରିବାକୁ ଆସିଥାନ୍ତି।
କ'ଣ ଆପଣ ଭାବୁଛନ୍ତି, ଆପଣଙ୍କ ପୁଅ ଭବିଷ୍ୟତକୁ ନେଇ କ'ଣ କେମିତି ଚିନ୍ତା କରୁଛନ୍ତି, କ'ଣ କରିବେ?
ପୁଅ ତ ତା'ର ଚେଷ୍ଟା ଚଲେଇଛି ଆଉ ଆମର ବି ସମସ୍ତଙ୍କର ଆଶା ତା ଉପରେ ବହୁତ ଅଛି। ଆଗକୁ ସେ ଡକ୍ଟର ହେବାକୁ ଚାହୁଁଛି। ତାର କୋଚିଂର ସାର୍ମାନେ ତା ପାଇଁ ବହୁତ ଚେଷ୍ଟା କରିଛନ୍ତି। ସେ ପ୍ରଥମେ ଶିଶୁ ମନ୍ଦିରରେ ପଢ଼ୁଥିଲା, କଣ୍ଟାପଡ଼ା ଶିଶୁ ମନ୍ଦିର, ଯେଉଁ ଆମର କଣ୍ଟାପଡ଼ା ସରସ୍ୱତୀ ଶିଶୁ ମନ୍ଦିର ବିଦ୍ୟା ମନ୍ଦିର କଣ୍ଟାପଡ଼ା, ସେଇଠି ପ୍ରଥମେ ପଢ଼ୁଥିଲା। ସେଇଠୁ ହିଁ ତା'ର କ୍ୟାରିୟର ଗଢ଼ା ହେଇଛି। ସେମାନଙ୍କର ଆଶୀର୍ବାଦ ତା ଉପରେ ବହୁତ ରହିଛି। ତାପରେ ତା'ର କୋଚିଂର ସାର୍ମାନେ ବହୁତ ତା ପାଇଁ ଚେଷ୍ଟା କରିଛନ୍ତି। ସିଏ ବି ବହୁତ ପରିଶ୍ରମ କରିଛି। ସିଏ ଟେଷ୍ଟ ପେପର୍ ବ୍ୟତୀତ ବହୁତ ବହି ବହୁତ ସମୟ ପଢ଼େ। ଆଉ ଆମ ଘର ଲୋକଙ୍କର ବି ତା ଉପରେ ବହୁତ ଆଶୀର୍ବାଦ ଅଛି। ସମସ୍ତଙ୍କ କଥା ସେ ବହୁତ ମାନେ।
ଆଜି ତାକୁ ସମ୍ମାନିତ କରିଛନ୍ତି, ବିଧାୟକ କରିଛନ୍ତି।
ହଁ, ସେଥିପାଇଁ ମୁଁ ବିଧାୟକ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଏଇ କାର୍ଯ୍ୟକ୍ରମ ପାଇଁ ବି ଯଦି ବିଧାୟକ ଯଦି ପିଲାଙ୍କର ପାଠପଢ଼ା, ଆଗକୁ ପାଠପଢ଼ା ପାଇଁ କିଛି ସହଯୋଗ କରନ୍ତେ, ସେଥିପାଇଁ ଆଉ ଟିକେ।
ନାଁ କ'ଣ?
ମୋର ନାମ ମୋନାଲିସା ଲେଙ୍କା ଏବଂ ମୁଁ ମହାବୀର ହାଇସ୍କୁଲର ଛାତ୍ରୀ।
କେଉଁ ଜାଗା?
ବରିମୁଣ୍ଡି।
କ'ଣ ସେଠି ପ୍ରୋବ୍ଲେମ୍ ଥିଲା? ସେ ପ୍ରୋବ୍ଲେମ୍ ସତ୍ତ୍ୱେ ବି ଆପଣ ଭଲ କରିଛନ୍ତି ରେଜଲ୍ଟ, କ'ଣ ଅସୁବିଧା ଥିଲା?
ବିଦ୍ୟାଳୟରେ ଘର ନଥିଲା ପାଠ ପଢ଼ିବା ପାଇଁ ଏବଂ ବର୍ଷା ଦିନେ ବହୁତ ସାରା ପାଣି ହେଇଯାଉଥିଲା। ପିଲା ଆଣ୍ଠିଏ ଲେଖା ପାଣି, ପିଲା ତା ମଧ୍ୟରେ ମଧ୍ୟ ପଶିକି ଯାଆନ୍ତି। ଆଉ ବର୍ଷା ଦିନେ ପ୍ରାୟ ପିଲାଙ୍କର ଆବସେଣ୍ଟ ବି ଦେଖାଯାଏ, କିନ୍ତୁ ଅଧିକାଂଶ ପିଲା ସ୍କୁଲ ଯାଇଥାନ୍ତି। ଏଭଳି ପରିସ୍ଥିତି ସତ୍ତ୍ୱେ ବି ଆମେ ଶିକ୍ଷକମାନଙ୍କର ପ୍ରୋତ୍ସାହନ ଯୋଗୁଁ ଆମେ ଏଇ ଜାଗାରେ ପହଞ୍ଚି ପାରୁଛୁ।
କ'ଣ ଆପଣଙ୍କର ଭବିଷ୍ୟତରେ କ'ଣ ହେବାର ଗୋଟେ ଆଶା ନେଇଛନ୍ତି?
ମୋର ଆଇ.ଏ.ଏସ ଅଫିସର ହେବାର ଇଚ୍ଛା ଅଛି।
ତ ଆପଣଙ୍କୁ ପରିବାର ଲୋକ କେତେ ସହଯୋଗ କରୁଛନ୍ତି?
ହଁ, ପରିବାର ଲୋକ ମୋତେ ବହୁତ ସାହାଯ୍ୟ କରନ୍ତି। ବିଶେଷ କରି ମୋ ଦାଦା ବିଷ୍ଣୁଚରଣ ଲେଙ୍କା ଏବଂ କୃଷ୍ଣଚନ୍ଦ୍ର ଲେଙ୍କା, ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି ଆଉ ତାଙ୍କ ପାଇଁ ହିଁ ମୁଁ ଏ ଜାଗାରେ ପହଞ୍ଚି ପାରିଛି।
ଆଜି ଆପଣଙ୍କୁ ବିଧାୟକ ସମ୍ମାନିତ କରିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ନିଶ୍ଚିନ୍ତ ଭାବେ ବହୁତ ଖୁସି ଲାଗୁଛି ଏବଂ ସେ ତାଙ୍କ ଅଭିଭାଷଣରେ ଆମକୁ ବହୁତ କିଛି ପ୍ରେରଣା ଦେଇଛନ୍ତି ଏବଂ ଜୀବନରେ କେବେ ନ ହାରିବାର ଶିକ୍ଷାଟା ମଧ୍ୟ ଦେଇଛନ୍ତି।
କ'ଣ କହିବେ, ସରକାର ଆପଣଙ୍କ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲେ, ଆପଣ ପାସ୍ ଆଉଟ୍ ହେଇଛନ୍ତି, ସେଟା 5Tକୁ ଯାଇଛି, କ'ଣ କହିବେ?
ଆଜ୍ଞା, ନିହାତି ଭାବେ ବହୁତ ଖୁସି ଲାଗୁଛି, କାରଣ ଏ ସ୍କୁଲର ପରିବେଶ ଏତେ ଭଲ ନଥିଲା, ତଥାପି 3 ଜଣ ପାଇଛନ୍ତି A1। ମାନେ ଯଦି ଏ 5T ହେଇଗଲା, ତାପରେ ତିନି ଜଣ କେବଳ ନୁହଁ, 10 ଗୁଣ ହୋଇ 30 ଜଣରେ ପହଞ୍ଚିବ।
ଟିକେ ଆପଣଙ୍କର ନାଁ କୁହନ୍ତୁ, କେଉଁ ସ୍କୁଲ ଆସିଛନ୍ତି?
ନାଁ କହ।
ମୋ ନାଁ ସୁଶ୍ରୀ ସଙ୍ଗୀତା ଜେନା, ମୋ ସ୍କୁଲ ନାଁ ହେଉଛି ପହଙ୍ଗା ନୋଡ଼ାଲ ହାଇସ୍କୁଲ।
କେମିତି ଥିଲା ଫାଇଟ୍ ଆପଣଙ୍କର ପାଠ ପଢ଼ାରେ, କେମିତି କିଏ ସାହାଯ୍ୟ କରୁଥିଲା, ଆଜି ଯେଉଁଠି ଆପଣ ପହଞ୍ଚିପାରିଲେ, ଆଉ କ'ଣ ରହିଛି ଫ୍ୟୁଚର ପ୍ଲାନ୍?
ମୋର ତ ମ୍ୟାଟ୍ରିକରେ 600ରୁ 566 ଅଛି ଏବଂ ମୁଁ ବ୍ଲକରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଏଥିରେ ଯେଉଁ ଫାଇଟ୍ ଥିଲା, କହିବାକୁ ଗଲେ ତ ବହୁତ ପରିଶ୍ରମ କରି ସ୍କୁଲ ଟିଚର୍ ମାନେ ବହୁତ ହେଲ୍ପ କରିଛନ୍ତି, ମୋ ପ୍ୟାରେଣ୍ଟସ୍ ମାନେ ବି ମୋତେ ବହୁତ ସାହାଯ୍ୟ କରିଛନ୍ତି। ଏହା ବ୍ୟତୀତ ଆମେ ସ୍କୁଲରେ ବି ବହୁତ ପରିଶ୍ରମ କରୁ। ସ୍କୁଲରେ ବି ଆମ ସାର୍ମାନେ ବହୁତ ଫୋର୍ସ କରନ୍ତି, ଏଇ ପାଠଟା ଏକ୍ଜାମ୍ରେ ପଢ଼ିବାକୁ ବେଶୀ ଧ୍ୟାନ ଦିଅ। ଏହା ବ୍ୟତୀତ ଏ ବର୍ଷ ବି ବୋର୍ଡ଼ ତରଫରୁ ଛଅଟା ଏକ୍ଜାମ୍ ହେଇଥିଲା, ଫର୍ମେଟିଭ୍ 4ଟା ଏବଂ ଆମର ଯେଉଁ ସମେଟିଭ୍ 1, 2 ହେଇକି ହେଇଥିଲା। ଏବଂ ଏହା ବ୍ୟତୀତ ବି ଆମେ ସବୁଥିରେ ସଫଳତା ଏବଂ ଏଥିପାଇଁ ଯେଉଁ ମୋ ମାର୍କ ଆସିଛି, ମୁଁ ଏଥିପାଇଁ ଖୁସି ଅଛି।
ସ୍କୁଲ ପରିବେଶକୁ ନେଇ କ'ଣ କହିବେ?
ଆମ ସ୍କୁଲ ବହୁତ ଭଲ ସ୍କୁଲ। ଆମର ବି 5T school ରୂପାନ୍ତରିତ ସରିଛି ଏବଂ ଆମ ସ୍କୁଲର ହେଡ଼୍ ସାର୍ ଯିଏ ବାବୁଲ ସାର୍ ଆମକୁ ବହୁତ ସପୋର୍ଟ କରିଛନ୍ତି। ଆମ ସ୍କୁଲରେ 92 ପିଲା ଥିଲେ ଏବଂ ଏଥର ଯେ ସମସ୍ତେ ଏକ୍ଜାମ୍ରେ ପାସ୍ କରିଛନ୍ତି ଏବଂ ଆମ ସ୍କୁଲ 100% ରେଜଲ୍ଟ କରିଛି। ଏଥିପାଇଁ ମୁଁ ବହୁତ ଖୁସି ଅଛି ଏବଂ ଆମ ସ୍କୁଲର ହେଡ଼୍ ସାର୍ଙ୍କ ଗାଇଡ଼ାନ୍ସ ଯୋଗୁଁ ଆମେ ଏତେ ବାଟରେ ପହଞ୍ଚି ପାରୁଛୁ। ଏଥିପାଇଁ ମୁଁ କହି ଧନ୍ୟବାଦ।
କ'ଣ ଫ୍ୟୁଚର ପ୍ଲାନ୍ ରଖିଛନ୍ତି ଆପଣ?
ଫ୍ୟୁଚରରେ ଆଇ.ଏ.ଏସ ଅଫିସର ହେବାକୁ ଇଚ୍ଛା ହେଇକି ଲୋକମାନଙ୍କ ସେବା କରିବାକୁ ଇଚ୍ଛା ଅଛି।
ତ ପିଲାମାନଙ୍କୁ ଯେଉଁ ବର୍ତ୍ତମାନ ଛୋଟ ପିଲା ଆପଣଙ୍କ ନବମ, ଦଶମ, ଅଷ୍ଟମରେ ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କୁ କ'ଣ ଆପଣ କହିବେ?
ସେମାନଙ୍କୁ କହିବାକୁ ଚାହୁଁଛି, ଯଦି ତାଙ୍କର ନବମ ଏକ୍ଜାମ୍ ଖରାପ ହେଇଛି, ମନ ଦୁଃଖ କରିବେ ନାହିଁ, କାହିଁକିନା ଜୀବନ ଫାଷ୍ଟ ଏକ୍ଜାମ୍ ହିଁ ଏଇଟା। ସେଥିପାଇଁ ନିଜକୁ ବହୁତ ଗାଇଡ଼ାନ୍ସ, ନିଜ ବାପା ମାଆଙ୍କ ଗାଇଡ଼ାନ୍ସ ଏବଂ ପ୍ୟାରେଣ୍ଟସ୍, ତା ସହିତ ଟିଚର୍ସଙ୍କ ଗାଇଡ଼ାନ୍ସକୁ ଫଲୋ କରିକି ନିଜର ଭବିଷ୍ୟତ ପାଇଁ ଗଢ଼ିବେ, ନିଶ୍ଚୟ ସେମାନେ ଭଲ କରିବେ ଏକ୍ଜାମ୍ରେ।
ସାର୍, କହିବେ କେମିତି ଥିଲା ପିଲାଙ୍କର ଏଇ ଯେଉଁ କୋଭିଡ଼ ଭିତରେ କେମିତି ପାଠ ପଢ଼ା ଚାଲିଥିଲା?
ହଁ। କୋଭିଡ଼ ଭିତରେ ଆମ ପହଙ୍ଗା ବିଦ୍ୟାଳୟରେ ଶିକ୍ଷକମାନଙ୍କର ପ୍ରଚେଷ୍ଟା ବହୁତ ଅଧିକା ଥିଲା। ସବୁ ଶିକ୍ଷକମାନେ ପ୍ରତି ପିଲାମାନଙ୍କ ଠାରୁ ପର୍ସନାଲି ବୁଝୁଥିଲେ, ତାଙ୍କର ଭଲ ମନ୍ଦ ବୁଝୁଥିଲେ ଏବଂ ଶିକ୍ଷକମାନେ ଯାଇକରି ଯେଉଁ ପିଲାମାନଙ୍କର ପ୍ରସ୍ପରିଟି ଅଛି ବା ଭଲ ଭବିଷ୍ୟତରେ କରିବେ, ସେମାନଙ୍କ ପାଖକୁ ଯାଇକରି ତାଙ୍କର ସବୁ ଡାଉଟ୍ କ୍ଲିଅର୍ କରୁଥିଲେ ଏବଂ ଯେଉଁ ପିଲାମାନେ ମଧ୍ୟ ଟିକେ ଭଲ ଷ୍ଟାଣ୍ଡାର୍ଡ଼ ନଥିଲେ, ତାଙ୍କ ଷ୍ଟାଣ୍ଡାର୍ଡ଼ ବଢ଼ାଇବା ପାଇଁ ସମସ୍ତ ଶିକ୍ଷକଙ୍କର ପ୍ରଚେଷ୍ଟା ବହୁତ ଅଧିକା ଥିଲା, ଯେଉଁଥିପାଇଁ ନିଆଳି ବ୍ଲକରେ ଆମ ପହଙ୍ଗା ହାଇସ୍କୁଲ 3ଟି A1 ପାଇଛି।
କ'ଣ କହିବେ, ସରକାର ବର୍ତ୍ତମାନ ଆପଣଙ୍କ ସ୍କୁଲକୁ 5Tକୁ ନେଇଛନ୍ତି, ତ ସରକାରଙ୍କୁ କ'ଣ କହିବେ?
ନା, ସରକାରଙ୍କୁ ଏତିକି କହିବା କଥା, 5T transformation ହେଲେ ଯେ ସ୍କୁଲର ଷ୍ଟାଣ୍ଡାର୍ଡ଼ ବଢ଼ିଯିବ ଏଇଟା ନୁହେଁ। ପ୍ରଥମ କଥା ହେଉଛି ସରକାରଙ୍କର ଯେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା। ବର୍ତ୍ତମାନ ଆମ ବିଦ୍ୟାଳୟରେ କୌଣସି ସାଇନ୍ସ ଟିଚର ନାହାନ୍ତି, ଗୋଟିଏ ମାତ୍ର ସାଇନ୍ସ ଟିଚର, ସେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦାୟିତ୍ୱ ତୁଲାଉଛନ୍ତି ଏବଂ ଅନ୍ୟ ବହୁତ ଶିକ୍ଷକ ନଥିବାରୁ ବର୍ତ୍ତମାନ ପାଠପଢ଼ାର ବହୁତ ବ୍ୟାଘାତ ସୃଷ୍ଟି ହେଉଛି। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଏତିକି କହିବି ଏବଂ ମାନ୍ୟବର ବିଧାୟକଙ୍କୁ ଏତିକି କହିବି ଯେ ପହଙ୍ଗା ହାଇସ୍କୁଲକୁ ମିନିମମ୍ ଯେତିକି ପିଲା ଶିକ୍ଷକ ଦେବା କଥା ସେତିକି ଶିକ୍ଷକ ଦେଲେ ପହଙ୍ଗା ହାଇସ୍କୁଲ ଏ ନିଆଳି ନିର୍ବାଚନ ମଣ୍ଡଳୀରେ ନିଶ୍ଚିନ୍ତ ରୂପେ।
ମୋ ନାଁ ହେଉଛି ମଳୟରଞ୍ଜନ ମହାପାତ୍ର ଏବଂ ମୁଁ ପଞ୍ଚାୟତରାଜ ହାଇସ୍କୁଲରୁ ଏବଂ ମୋର ଏହି ଚଳିତ ମ୍ୟାଟ୍ରିକ୍ ପରୀକ୍ଷାରେ 542 ମାର୍କ ଅଛି।
କେମିତି ଚ୍ୟାଲେଞ୍ଜ ଥିଲା କୋଭିଡ଼ ସମୟରେ ପାଠପଢ଼ା, ସ୍କୁଲ ବନ୍ଦ ସବୁ, କେମିତି ଆପଣଙ୍କର ଏଇ ଚ୍ୟାଲେଞ୍ଜ ଥିଲା ଆପଣଙ୍କୁ?
ସବୁ ଠିକ୍ଠାକ୍ ଥିଲା। ଘରେ ରହି ପାଠ ପଢ଼ାପଢ଼ି କରୁଥିଲୁ ଏବଂ ସ୍କୁଲର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯାହା ବୁଝି ନ ପାରୁଥିଲୁ, ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଆମକୁ ତାକୁ ବୁଝାଇବାରେ ସାହାଯ୍ୟ କରୁଥିଲେ।
ତ କ'ଣ ଫ୍ୟୁଚର୍ ପ୍ଲାନ୍ ଆପଣଙ୍କର କ'ଣ ରହିଛି?
ମୁଁ ଡକ୍ଟର ହେବାକୁ ଚାହୁଁଛି। ଆଉ
ଆପଣଙ୍କର ଯେଉଁ ପିଲା ଏବେ ପାଠ ପଢ଼ୁଛନ୍ତି, ମ୍ୟାଟ୍ରିକ୍ ଦେଇନାହାନ୍ତି, ସେମାନଙ୍କୁ କ'ଣ କହିବେ?
କି ମନ ଦେଇ ପାଠ ପଢ଼ନ୍ତୁ ଏବଂ ବହୁତ ପରିଶ୍ରମ କରନ୍ତୁ, ଗୁରୁଜୀ ଗୁରୁମାଙ୍କୁ ସମ୍ମାନ ଦିଅନ୍ତୁ ଏବଂ ଭଲ କରନ୍ତୁ।
ଟିକେ ପରିଚୟ ନାଁ ଆପଣ?
ମୋ ନାଁ ବସୁଧା ସେନାପତି। ମୁଁ ବଳେଶ୍ୱର ହାଇସ୍କୁଲରୁ ମାଟ୍ରିକ ପାସ୍ କରିଥିଲି। ଆଉ ଚଳିତ ମାଟ୍ରିକ ପରୀକ୍ଷାରେ ମୁଁ 600ରୁ 560 ନମ୍ବର ରଖି ବ୍ଲକରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଆଉ
କେମିତି ନିଜକୁ କେମିତି ଭାବୁଛନ୍ତି, ଯାହା ଆପଣ ଚାହିଁଥିଲେ ସେୟା ହେଇଛି ନା ଅଲଗା କ'ଣ ହେବା କଥା କମ୍ ନମ୍ବର ମିଳିଛି?
ମୁଁ ଠିକ୍ 560 ଚାହୁଁଥିଲି, ଠିକ୍ ମୋର 560 ମାର୍କ ଆସିଛି।
କ'ଣ ଆପଣଙ୍କର ରହିଛି ଫ୍ୟୁଚର୍ ପ୍ଲାନ୍ କ'ଣ?
ମୁଁ ଆଗକୁ ପାଠ ପଢ଼ିକି ଡକ୍ଟର ହେବାକୁ ଚେଷ୍ଟା ଚାହୁଁଛି ଆଉ ଡକ୍ଟର ହେଇକି ମୁଁ ଦେଶ ଆଉ ଜାତିର ନାଁ ରଖିବାକୁ ଚାହୁଁଛି।
କେମିତି ଆପଣଙ୍କର ପରିବାର ଆପଣଙ୍କୁ କେତେ ସହଯୋଗ କରୁଥିଲେ ଏଥିରେ?
ହଁ, ପରିବାର ଭିତରୁ ମା ବେଶୀ ସହଯୋଗ କରୁଥିଲେ। ମାନେ ରାତି ପାଠ ପଢ଼ିଲା ସମୟରେ ମା ବହୁତ ସାହାଯ୍ୟ କରନ୍ତି ଆଉ ବାବା ବି ବହୁତ ସପୋର୍ଟ କରିଛନ୍ତି ଆଉ ଅଲଗା ଫ୍ୟାମିଲି ମେମ୍ବର୍ସ ବି ବହୁତ ସପୋର୍ଟ ଦେଇଛନ୍ତି ମୋତେ।
ମୋ ନାଁ ଶ୍ରୀ ଅନନ୍ତ ନାରାୟଣ ସିଂ। ମୁଁ ଆଡ଼ିସନାଲ୍ ବ୍ଲକ୍ ଏଜୁକେସନ୍, ନିଆଳି ବ୍ଲକ୍।
କ'ଣ କହିବେ, ଆପଣଙ୍କର ଯେଉଁ ଏ ବର୍ଷ ଭଲ ରେଜଲ୍ଟ ହେଇଛି, ଆପଣ କେତେ ଗର୍ବିତ?
ହଁ, ବହୁତ ଗର୍ବିତ, ଯିଏକି ଆମ ବ୍ଲକର ପିଲାମାନଙ୍କର ଆଉ ବହୁତ ସୁଫଳ ହେଇଛି ରେଜଲ୍ଟ, ଯେଉଁଟାକି ଆମର A1 ଆମ ବ୍ଲକରେ ଟୋଟାଲ 8 ଜଣ ପିଲା ପାଇଛନ୍ତି। ସେଥିପାଇଁ ଆମେମାନେ ବହୁତ ଗର୍ବିତ। ଆଉ ଯେଉଁ ଯେଉଁ ବିଦ୍ୟାଳୟରୁ ସେ ପିଲାମାନେ ପାଇଛନ୍ତି, ସେଇ ସେଇ ବିଦ୍ୟାଳୟମାନଙ୍କୁ, ସେଇ ଶିକ୍ଷକମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହାକି ସେମାନେ ଏହିପରି ଭାବରେ ଆହୁରି ଚେଷ୍ଟା କରନ୍ତୁ, ଯେମିତି ଆସନ୍ତା ବର୍ଷ ଅଧିକ ପିଲାଙ୍କୁ ଏ ଗ୍ରେଡ଼୍ ପାଇବା ପାଇଁ ଚେଷ୍ଟିତ ହେବେ।
କ'ଣ କହିବେ ଆଜି ମାନ୍ୟବର ବିଧାୟକ?
ଆଜି ମାନ୍ୟବର ବିଧାୟକ ଯିଏକି ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଆମ ପିଲାମାନଙ୍କୁ ଏଇ ଯେଉଁ ଟ୍ରଫି ପ୍ରଦାନ କଲେ ଏବଂ ତାଙ୍କୁ ସମ୍ବର୍ଦ୍ଧିତ କଲେ, ସେଥିପାଇଁ ଆମେ ବହୁତ ଖୁସି। ଯେଉଁଟାକି ନିଆଳି ବ୍ଲକ ଆଉ ବାରଙ୍ଗ ବ୍ଲକ ଆଉ କଣ୍ଟାପଡ଼ା ବ୍ଲକ, ତିନିଟା ବ୍ଲକର, ଆମ ନିଆଳି ନିର୍ବାଚନ ମଣ୍ଡଳୀରେ ଯାଉଥିବା ତିନିଟି ବ୍ଲକର ସମସ୍ତ ପିଲାମାନଙ୍କୁ ସମ୍ବର୍ଦ୍ଧନା ଦେଇଥିବାରୁ ଆମେମାନେ ବହୁତ ଖୁସି।
NK Media. NK Media. Like, share and subscribe.